ଯଦି ଭାବୁଛନ୍ତି ଯେ ଆପଣ ପ୍ରଚାର କଲେ ଲୋକ ପ୍ରଚାରରେ ଭଳିଯିବେ ଏବଂ ସତ୍ୟତା ଲୁଚିଯିବ, ସେଇଟା ଗୋଟେ ମାନେ ନିର୍ବୋଧତା। ଆପଣ 100 ଦିନର ରିପୋର୍ଟ କାର୍ଡ଼ରେ ଭରତପୁର ଥାନା ଗୋଟେ କଳଙ୍କ ହେଇକି ରହିବ। ପୁରା ଓଡ଼ିଶାକୁ ଆପଣ ରାଜରାସ୍ତାକୁ ନେଇ ଆସିଛନ୍ତି। ଟଙ୍କା 5000 6 ମାସରେ ଦେବେ ବୋଲିକିରି ଆପଣ ଲୋକଙ୍କୁ ହୀନସ୍ତା କରୁଛନ୍ତି। ତେଣୁ କୌଣସି ଜିନିଷରେ ଆପଣଙ୍କର କ୍ଲାରିଟି ନାହିଁ, କେବଳ ପୃଷ୍ଠା ପୃଷ୍ଠାରେ ବିଜ୍ଞାପନ। ମୋହନ ମାଝୀ ସରକାରରେ ଗୋଟିଏ ଲାଭ ହେଇଛି, ଖବରକାଗଜ ବାଲାଙ୍କର ଲାଭ ହେଇଛି, ଟେଲିଭିଜନ ବାଲାଙ୍କର ଲାଭ ହେଇଛି। ଦେଖନ୍ତୁ, ମୋହନ ସରକାର ନୁହଁ, ପୃଥିବୀର ସବୁ ସରକାର ଗୁଡ଼ିକ ଆଜିକାଲି ହେଉଛନ୍ତି ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର। ସରକାର କହିଲେ କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ, ଏଇଟା ନରେନ୍ଦ୍ର ମୋଦି ବତେଇ ଦେଇକରି ଯାଇଛନ୍ତି। ଆପଣ ଦେଖିବେ, ଯିଏ ମାନେ ଖାଲି ମୋହନ ମାଝୀ ସରକାର ଏଇଟା କରୁଛନ୍ତି ନୁହଁ, ଯିଏ ସରକାରରୁ ଆସିଲା ସିଏ ଭାବୁଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବାଟା ହେଉଛି ସେମାନଙ୍କର ବଡ଼ କାମ। ଆଚ୍ଛା, ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତୁ ଯେ, କିନ୍ତୁ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପୂର୍ବରୁ ଟିକେ ଦେଖନ୍ତୁ ରିପୋର୍ଟ କାର୍ଡ଼ଟା ବାସ୍ତବରେ କ'ଣ। ଏବଂ ଲୋକ ଯଦି ଭାବୁଛନ୍ତି ଯେ ଆପଣ ପ୍ରଚାର କଲେ ଲୋକ ପ୍ରଚାରରେ ଭଳିଯିବେ ଏବଂ ସତ୍ୟତା ଲୁଚିଯିବ, ସେଇଟା ଗୋଟେ ମାନେ ନିର୍ବୋଧତା। ଆଜ୍ଞା, ଆଜିକାଲି ଆଉ ସତ କଥା ଲୁଚିକି ରହିବ ନାହିଁ, ସତ ଲୁଚିବାଟା ସମ୍ଭବ ନୁହଁ। ଆପଣ 100 ଦିନର ରିପୋର୍ଟ କାର୍ଡ଼ରେ ଭରତପୁର ଥାନା ଗୋଟେ କଳଙ୍କ ହେଇକି ରହିବ। 100 ଦିନର ଶାସନରେ ଚିକିଟି ମଦମୃତ୍ୟୁ ମାମଲାକୁ ଲୋକ ଭୁଲିବେ ନାହିଁ। 100 ଦିନର ଶାସନରେ ରାଜଭବନରେ ରାଜଭବନ ରାଜ୍ୟପାଳଙ୍କର ପୁଅ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିକରି ଲହୁଲୁହାଣ କରିବାର କଳଙ୍କ ରହିବ। ତେଣୁ ଆପଣ ସେଗୁଡ଼ାକ ଭାବୁଛନ୍ତି ଯଦି ଯେ ଲୋକ ଭୁଲିଯିବେ, ଲୋକ ଭୁଲିବେ ନାହିଁ। ଲୋକ ଦେଖୁଛନ୍ତି ଯେ ଆପଣ ପ୍ରଶାସନିକ ଭାବରେ କେତେ ଦକ୍ଷ। ସୁଭଦ୍ରା ଯୋଜନାରେ ହଜାର ହଜାର ଲୋକ ବ୍ୟାଙ୍କ ଆଗରେ ଯାଇକରି କେମିତି ହାହୁତାଶ ହେଇକରି ଠିଆ ହେଉଛନ୍ତି। ଆଧାର କେନ୍ଦ୍ର ଆଗରେ ଠିଆ ହେଲେ, ତାପରେ ଯାଇକରି ଜନସେବା କେନ୍ଦ୍ର ଆଗରେ ଠିଆ ହେଲେ, ଏବେ ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି। ପୁରା ଓଡ଼ିଶାକୁ ଆପଣ ରାଜରାସ୍ତାକୁ ନେଇ ଆସିଛନ୍ତି। ଟଙ୍କା 5000 6 ମାସରେ ଦେବେ ବୋଲିକିରି ଆପଣ ଲୋକଙ୍କୁ ହୀନସ୍ତା କରୁଛନ୍ତି। ଆପଣଙ୍କର ଡେଲିଭରି ସିଷ୍ଟମ୍ ହିଁ ଠିକ୍ ନାହିଁ। ମହିଳାମାନେ ଜାଣିପାରୁନାହାନ୍ତି ଯେ ଆପ୍ଲାଏ କରୁଛନ୍ତି କିନ୍ତୁ ସେମାନଙ୍କୁ ମିଳିନାହିଁ। ଆପଣ କେତେ ଆପ୍ଲିକେସନ୍ ଆସିଛି, ଆପଣ ମାତ୍ର କହୁଛନ୍ତି 2 ଲକ୍ଷ, ମାତ୍ର 2000 ଆପ୍ଲିକେସନ୍ ରିଜେକ୍ଟ ହେଇଛି, କିନ୍ତୁ ଆପ୍ଲାଏ କରିଥିବା ମହିଳାମାନଙ୍କୁ କୁଆଡ଼େ ଆଜି ପର୍ଯ୍ୟନ୍ତ ମିଳିନାହିଁ। ତେଣୁ କୌଣସି ଜିନିଷରେ ଆପଣଙ୍କର କ୍ଲାରିଟି ନାହିଁ, କେବଳ ପୃଷ୍ଠା ପୃଷ୍ଠାରେ ବିଜ୍ଞାପନ। ମୋହନ ମାଝୀ ସରକାରରେ ଗୋଟିଏ ଲାଭ ହେଇଛି, ଖବରକାଗଜ ବାଲାଙ୍କର ଲାଭ ହେଇଛି, ଟେଲିଭିଜନ ବାଲାଙ୍କର ଲାଭ ହେଇଛି, କାରଣ ପ୍ରଚୁର ମାତ୍ରାରେ ବିଜ୍ଞାପନ ମିଳୁଛି। 24 ବର୍ଷରେ ଯେତିକି ମାନେ ବିଜ୍ଞାପନ ମିଳିନଥିଲା, ଏଇ 3 ମାସ ଭିତରେ ବଢ଼ିଆ ବିଜ୍ଞାପନ ମିଳିଛି। 100 ଦିନରେ ମାନେ 100ରୁ ଅଧିକ ବିଜ୍ଞାପନ, ପୁରା ପୃଷ୍ଠାରେ ବିଜ୍ଞାପନ ପାଇସାରିଲେଣି ଆମର ଖବରକାଗଜ ବାଲା। ତେଣୁ ସେମାନେ ବଡ଼ ଗଦଗଦ, ସେମାନେ ପୃଷ୍ଠା ପୃଷ୍ଠା ଛାପି ଚାଲିଛନ୍ତି। ମାନେ ସୁଭଦ୍ରା ଯୋଜନାର ଇନାଗୁରେସନକୁ ନେଇକରି ଗୋଟେ ଖବରକାଗଜରେ ଆପଣ ଦେଖିବେ 4 ପୃଷ୍ଠା 5 ପୃଷ୍ଠାର ଖବର।